ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ବିଭିନ୍ନ କମ୍ପାନୀରେ, ବିଭିନ୍ନ କାରଖାନାରେ ନିୟୋଜିତ ହେଉଛନ୍ତି ଓଡ଼ିଆ ଶ୍ରମିକମାନେ। ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ଅନୁସାରେ ସେମାନଙ୍କୁ ଶ୍ରମ ମିଳୁନାହିଁ। ଯେତେବେଳେ ପାରିଶ୍ରମିକ ମାଗୁଛନ୍ତି, ସେ ସମୟରେ ମିଳୁଛି ଅକଥନୀୟ ନିର୍ଯାତନା। ବାହାରିନରେ ଦୁର୍ଦିନରେ ଏବେ ଅଛନ୍ତି ଓଡ଼ିଶାର ଶ୍ରମିକ। ଚୁକ୍ତିକୁ ନ ମାନି ଶ୍ରମିକଙ୍କୁ ନିର୍ଯାତନା ଦେଉଛି କମ୍ପାନୀ ଏବଂ 10 ଘଣ୍ଟାର କାମର ପରିଶ୍ରମିକ ଯେତେବେଳେ ସେମାନେ ମାଗୁଛନ୍ତି, ଖାଇବା ପିଇବା କଥା କହୁଛନ୍ତି, ସେ ସମୟରେ ମାଡ଼ ମରାଯାଉଛି। 10 ଘଣ୍ଟା କହିଲେ 14 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ ଖଟିବା ପାଇଁ କୁହାଯାଉଛି ଏବଂ ଖାଇବା ପିଇବା କଥା କହିଲେ ମଧ୍ୟ ମାଡ଼ ମରାଯାଉଛି। ଏବଂ ଯେତେବେଳେ ସେମାନେ କମ୍ପାନୀ ସମ୍ମୁଖକୁ ଆସି ପ୍ରଦର୍ଶନ କରୁଛନ୍ତି, ସେ ସମୟରେ ମଧ୍ୟ କମ୍ପାନୀ ସେମାନଙ୍କ କଥା ଶୁଣୁନଥିବା ଏହି ଯୁବକମାନଙ୍କର ଅଭିଯୋଗ ରହୁଛି। ଏବଂ ପ୍ରଦର୍ଶନ କରିବା ସମୟରେ ବା ନ୍ୟାୟ ଦାବି କରିବା ସମୟରେ ତାଙ୍କୁ ମଧ୍ୟ ପୋଲିସ ମାଡ଼ ମାରି ଲହୁଲୁହାଣ କରୁଛି। ଏଭଳି ଅଭିଯୋଗ ବାହାରିନରେ ଦେଖିବା ପାଇଁ ମିଳିଛି। କାରଣ ଯାହା ସୂଚନା ରହିଛି, ଖୋର୍ଦ୍ଧା ଜିଲ୍ଲାର ଚିଲିକା ସୁବୁଦ୍ଧି, ପାଟଣା ଗ୍ରାମର ପ୍ରୀତମ ନନ୍ଦ ଏବଂ 8 ମାସ ପୂର୍ବରୁ ସେମାନେ ବାହାରିନକୁ ଯାଇଥିଲେ କାମ କରିବା ପାଇଁ ଏବଂ ଗଞ୍ଜାମର ମଧ୍ୟ ଆଉ କିଛିଟା ଯୁବକ ମଧ୍ୟ କାମ କରିବା ପାଇଁ ଯାଇଥିଲେ ବାହାରିନରେ। ସେଠି ଚୁକ୍ତି ଭିତରେ ସେମାନେ କାମ କରୁଥିଲେ, କିନ୍ତୁ ଯେତେବେଳେ ଶ୍ରମ କଥା କୁହାଗଲା, 10 ଘଣ୍ଟା ବଦଳରେ 14 ଘଣ୍ଟା ପର୍ଯ୍ୟନ୍ତ କାମ କରିବା ପାଇଁ ତାଙ୍କୁ କମ୍ପାନୀ କର୍ତ୍ତୃପକ୍ଷ କହିଥିଲେ। ଏହା ସହିତ ଯେତେବେଳେ ଖାଦ୍ୟ ମଧ୍ୟ ମାଗିଥିଲେ, ପିଇବା ପାଇଁ ମଧ୍ୟ ପାଣି ମାଗିଥିଲେ, ସେ ସମୟରେ ମଧ୍ୟ ସେମାନଙ୍କ କଥା କମ୍ପାନୀ କର୍ତ୍ତୃପକ୍ଷ ଶୁଣି ନାହାନ୍ତି। ଯେତେବେଳେ ଅନ୍ୟାୟ ଅଧିକ ବଢ଼ିଛି, ସେମାନଙ୍କୁ ମାଡ଼ ମରାଯାଉଛି ଏବଂ ନିର୍ଯାତନା ଦିଆଯାଉଛି। କମ୍ପାନୀ ସମ୍ମୁଖରେ ପ୍ରଦର୍ଶନ ମଧ୍ୟ ସେମାନେ କରୁଥିଲେ, ବିରୋଧ କରୁଥିଲେ, କିନ୍ତୁ ସେଠି ମଧ୍ୟ ତାଙ୍କୁ ମାଡ଼ ମାରୁଛି ପୋଲିସ। ଲହୁ ଲୁହାନ ହୋଇଛନ୍ତି ସେମାନେ। ଏବେ ସେଇ ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଦାବି କରୁଛନ୍ତି ସେମାନେ ସିଧାସଳଖ ଯେ ସେମାନଙ୍କୁ କେମିତି ରାଜ୍ୟକୁ ଅଣାଯାଉ। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନାରେ ଡକ୍ଟର ଅରୁଣ କୁମାର ପ୍ରହରାଜ, ପ୍ରତିଷ୍ଠାତା ଓଡ଼ିଆ ସମାଜ ବାହାରିନରୁ। ଡକ୍ଟର ପ୍ରହରାଜ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଓଡ଼ିଶାର କିଛି ଶ୍ରମିକଙ୍କର ଇଏ ହେଉଛି ଅଭିଯୋଗ, କାମ କରୁଛୁ, ପାରିଶ୍ରମିକ ମାଗିଲେ ମିଳୁନି, ଅକଥନୀୟ ନିର୍ଯାତନା ଏବଂ ବିକ୍ଷୋଭ କଲେ ବା ନ୍ୟାୟ ପାଇଁ ଦାବି କଲେ ପୋଲିସ ମଧ୍ୟ ସେମାନଙ୍କୁ ମାଡ଼ ମାରୁଛି, ଲହୁଲୁହାଣ କରୁଛି। ଇଏ କେମିତିକା ନ୍ୟାୟ ସାର୍? ଡକ୍ଟର ପ୍ରହରାଜ, ଶୁଣିପାରୁଛନ୍ତି ସାର୍?
ଜୟ ଜଗନ୍ନାଥ। ଦେଖନ୍ତୁ, ଏ ବିଷୟରେ ମତେ ବୁଧବାର ଦିନ ଆମ ଶ୍ରମିକ ଭାଇମାନେ ଖବର ଦେଲେ। ସକାଳ 6ଟା 15 ହେଇଥିଲା ସେତେବେଳେ, ଅର୍ଲି ଇନ୍ the morning ବାହରେନରେ। ୟା, ମୁଁ ଶୁଣିପାରୁଛି, ଆପଣଙ୍କୁ ଶୁଣା ଯାଉଛି?
ଆଜ୍ଞା, କୁହନ୍ତୁ ସାର୍।
ଆପଣଙ୍କ ଅଡିଓ କ୍ଲିୟର ଅଛି?
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ ସାର୍।
ତ ଯେତେବେଳେ ମୁଁ ଖବର ପାଇଲି ଏ ବିଷୟରେ, ମୁଁ ଇମିଡିଏଟଲି ତାଙ୍କୁ କହିଲି ଟିକେ ଧୈର୍ଯ୍ୟ ରଖ ଇମିଡିଏଟ, କାରଣ ଆମର ଏଠି ବିଦେଶ ମାଟିରେ ହେଲା ଆମ ଇଣ୍ଡିଆନ ଏମ୍ବାସି ହେଲା, ଆମ ଭାରତୀୟ ଦୂତାବାସ ହେଲା ଆମ ସବୁ କିଛି। ସେଥିପାଇଁ ଇମିଡିଏଟଲି ମୁଁ ଭାରତୀୟ ଦୂତାବାସକୁ ଫୋନ କରି ଆମର ଯୋଉ ଅଫିସର୍ସ ଅଛନ୍ତି ତାଙ୍କୁ ଜଣେଇଲି ଯେ ଏମିତି କଥା, ଆମ ଶ୍ରମିକ ଭାଇମାନେ ପ୍ରତାଡ଼ିତ ହଉଛନ୍ତି, ସେଠି ପୋଲିସ ଭ୍ୟାନ ବି ଆସିଛି ଆଉ ବହୁତ ହି ଅସୁବିଧା ରହିଛି, ଆପଣ ଇମିଡିଏଟଲି ଇଣ୍ଟରଫେୟାର କରନ୍ତୁ। ସେ କହିଲେ ଆମେ ଇମିଡିଏଟଲି ଇଣ୍ଟରଫେୟାର କରିବା, ଆପଣ ଚିନ୍ତା କରନ୍ତୁନି। ଆଉ ଇନ୍ the mean time ମୁଁ ମିନିଷ୍ଟ୍ରି ଅଫ ଲେବରକୁ ବି ଇନଫର୍ମ କରିଦେଲି ଯେ ଏ ବିଷୟରେ। ଆଉ ସେତେବେଳେ ସେଠିକୁ ପୋଲିସ ବି ପହଞ୍ଚି ଯାଇଥିଲା। କିନ୍ତୁ ମୁଁ ଯେତେବେଳେ ଆମ ପିଲାମାନଙ୍କ ସହିତ କଥା ହେଲି ଯେ ଏକ୍ଜାକ୍ଟ ପ୍ରୋବ୍ଲେମଟା କଣ ମତେ କୁହନ୍ତୁ, ଅନରେଷ୍ଟ ତ ମୁଁ ଦେଖିପାରୁଛି। ସେମାନେ ମତେ ଭିଡିଓ କଲ୍ କରିକି ଦେଖେଇଲେ, କହିଲେ ସାର୍ ଆପଣ ଆମ ନାଁ ନେବେନି, କିନ୍ତୁ ମୁଁ ଆପଣଙ୍କୁ ପ୍ରୋବ୍ଲେମ ଗୁଡା କହୁଛି। ଦେଖନ୍ତୁ, ସବୁଠୁ ବଡ ପ୍ରୋବ୍ଲେମ ହେଲା ଯେ ଏଇ କ୍ୟାମ୍ପ ପାଖରେ ବାପକୋର ଅଏଲର ଯୋଉ ଟ୍ୟାଙ୍କର ସବୁ ରହିଛି ଆଉ ବିଭିନ୍ନ ପ୍ରକାର ପ୍ରୋସେସିଂ ପ୍ଲାଣ୍ଟସ ରହିଛି, ଯାହା ପାଇଁ ଏଥିରେ ବିଷାକ୍ତ ଗ୍ୟାସ ଏଥିରେ ଆସୁଛି ସନ୍ଧ୍ୟାବେଳେ, ଯୋଉଥିରେ କି ଅନବିୟରେବଲ, ମାନେ ସେଟାକୁ ଆପଣ ମେଣ୍ଟେନ କରିବା, ତାକୁ ଶୁଙ୍ଘିକି ରହିପାରିବା ବହୁତ ମୁସ୍କିଲ, ମାନେ ରହିବା ଯୋଗ୍ୟ ସେ କ୍ୟାମ୍ପ ନୁହେଁ ଆଉ ବହୁତ ଅସୁବିଧା ଅଛି। ଆଉ ସେଇଥିପାଇଁ ଆମର ଅନେକ ଗୁଡା ଲୋକ ପୂର୍ବରୁ ଏଇ ଗ୍ୟାସ ପାଇଁ ମରି ଯାଇଛନ୍ତି ସେ କହିଲେ। ଆଉ ଦ୍ୱିତୀୟ କଥା ସେମାନେ କହିଲେ ଯେ ଏଠି ଆମ ୱାର୍କିଂ ଆୱାର୍ସ ବହୁତ ଅଧିକା, ଆମର ଯେତିକି ଆମ ଘଣ୍ଟା ପାଇଁ ଆମ ସହିତ ଚୁକ୍ତି ହେଇଥିଲା, କଣ୍ଟ୍ରାକ୍ଟ ହେଇଥିଲା, ତାଠୁ ଅଧିକା ଘଣ୍ଟା ଆମକୁ କାମ କରିବାକୁ ପଡୁଛି। ଆମକୁ ଯୋଉ ବସରେ ସେମାନେ ନେଇକି ଯାଉଛନ୍ତି, ମାନେ କାମ ଆମ ଯୋଉ ଡିଫରେଣ୍ଟ ଯୋଉ ୱାର୍କ ପ୍ଲେସକୁ, ସେଥିରେ ଘଣ୍ଟା ଘଣ୍ଟା ଲାଗିଯାଉଛି ପହଞ୍ଚିବା ପାଇଁ, କିନ୍ତୁ ସେଇ ସମୟଟାକୁ ଇନକ୍ଲୁଡ କରାଯାଉ ନାହିଁ। ଆଉ ଦ୍ୱିତୀୟ କଥା, ଆଉ ଗୋଟେ କଥା କହିଲେ ଯେ ତାଙ୍କ ଯୋଉ ଡାଇନିଂ ହଲ୍ ରହିଛି, ଡାଇନିଂ ହଲର ଖାଦ୍ୟ ଭଲ ନୁହେଁ ଆଉ ଡାଇନିଂ ହଲରେ ଗୋଟେ ଏୟାର କଣ୍ଡିସନର ସୁଦ୍ଧା ନୁହଁ। ତ ଏଇ ପ୍ରକାରର ସବୁ ଅସୁବିଧା ସବୁ ସେମାନେ ମତେ କହିଲେ। ଯେତେବେଳେ ସେମାନେ କହିଲେ ଏଇ ସବୁ କଥା, ମୁଁ ଇମିଡିଏଟଲି ସେ କମ୍ପାନୀର ଯୋଉ ଡାଇରେକ୍ଟର ଅଛନ୍ତି ମିଷ୍ଟର ଉନ୍ନି, କାରଣ ରିସେଣ୍ଟଲି ମୁଁ ସେ କମ୍ପାନୀ ସହିତ ଆମ ଜଣେ ଶ୍ରମିକ ଭାଇର ଯେତେବେଳେ ଡେଥ୍ ହେଇଥିଲା, ସୀମାଞ୍ଚଳ ରାଉତର, ମୁଁ କଣ୍ଟାକ୍ଟ କରିଥିଲି। ସେଥିପାଇଁ ମୁଁ ତାଙ୍କୁ ଜାଣିଥିଲି। ତାଙ୍କୁ ଫୋନ କଲି ସେ ଡାଇରେକ୍ଟର ଇନଚାର୍ଜକୁ ଯେ ଏଇ କଣ କଥା, ଏସବୁ ଏମିତି କଣ ହଉଛି ନା। ସିଏ ସେତେବେଳେ ମତେ ପ୍ରତ୍ୟୁତ୍ତର ଦେଲେ ଯେ ଏମିତି କିଛି ସେମିତି ଅସୁବିଧା ନୁହେଁ, ମୁଁ ଚାହିଁଲେ ଆପଣଙ୍କୁ ଟିକେ ନର୍ମାଲ ହେଇଗଲେ, ଏବେ ତ ଆପଣ ଯାଇପାରିବେନି ସେଠିକୁ, ମୁଁ ଆପଣଙ୍କୁ କ୍ୟାମ୍ପ ନେଇକି ଦେଖେଇବି, ଏମିତି କହିଲେ। କିନ୍ତୁ ଆମ ଯୋଉ ଶ୍ରମିକ ଭାଇମାନେ କହୁଛନ୍ତି ଯେ ସେଠି ବାସ୍ତବରେ ବହୁତ ଅସୁବିଧା ଅଛି ତାଙ୍କର। ଆଉ ତାପରେ ଗୋଟେ ବେକକଟା ଭିଡିଓ ବି ମୁଁ ଆପଣଙ୍କୁ ତମ ପାଖକୁ ଆସିଥିଲା, ସେଠିକାର ଗୋଟେ ପିଲାର ତାକୁ ପ୍ରତାରିତ କରାଯାଇଛି। କିନ୍ତୁ ମୁଁ ତା ବିଷୟରେ ଯେତେବେଳେ କହିଲି, ସିଏ କହିଲେ ସିଏ ଆମେ ଆମ ସେଟା କୌଣସି କମ୍ପାନୀର ସେଟା ଆମେ କରିନୁ, ସେଟା ସିଏ ଆପେ। ମୁଁ କହିଲି ଆପେ ତ କେହି କାଟିବନି ନିଜ ବେକକୁ, ଡେଫିନେଟଲି ଏ କଥା ଆପଣ ଟିକେ
ଡକ୍ଟର ପ୍ରହରାଜ, ଏଠି କମ୍ପାନୀ ଗୋଟିଏ କଥା କହୁଛି ଏବଂ ଯେଉଁମାନେ ଅଭିଯୋଗ ଆଣିଛନ୍ତି ଶ୍ରମିକ, ଖୋର୍ଦ୍ଧା ଜିଲ୍ଲାର ଶ୍ରମିକ ଯେଉଁମାନେ ଯାଇଥିଲେ ଏବଂ ଗଞ୍ଜାମ ଖୋଲିକଟର, ସେମାନେ ମଧ୍ୟ ଗୋଟିଏ କଥା କହୁଛନ୍ତି। କିନ୍ତୁ ଯେତେବେଳେ ପ୍ରଦର୍ଶନ କରୁଛନ୍ତି, ନ୍ୟାୟ ପାଇଁ ଦାବି କରୁଛନ୍ତି କମ୍ପାନୀ ସମ୍ମୁଖରେ, ପୋଲିସ କାହିଁକି ମାଡ଼ ମାରୁଛି? ପୋଲିସର ଏଥିରେ ଅନଧିକାର ଚର୍ଚ୍ଚା କେଉଁଠିକୁ ଆସୁଛି?
ଦେଖନ୍ତୁ, ଏ ବିଷୟରେ ଡିଟେଲରେ ମୁଁ ଇଣ୍ଡିଆନ ଏମ୍ବାସି ସହିତ କଥା ହେଇପାରିଛି, କାରଣ ଏ ଦେଶରେ ଆମେ ତ ଯାଇକି ଜେନେରାଲ ପବ୍ଲିକ ଭଳିଆ ସେଠି କୌଣସି ହସ୍ତକ୍ଷେପ କରିପାରିବାନି, କିନ୍ତୁ ଆମେ ଅଥରିଟିଜକୁ ଫଲୋ ଅପ୍ କରିପାରିବା। ତ ମୁଁ ଇଣ୍ଡିଆନ ଏମ୍ବାସି ସହିତ ଫଲୋ ଅପ୍ କରିଛି। ଏବେ ବି ଜଷ୍ଟ କଥା ମୁଁ ଆପଣଙ୍କ ନ୍ୟୁଜ ଚ୍ୟାନେଲକୁ ଆସିବା ପୂର୍ବରୁ ବି ଫିନିଶ କଲି ଇଣ୍ଡିଆନ ଏମ୍ବାସି ସହିତ କଥା। ସେଠି ମିଟିଂ ଚାଲିଛି ଅଲରେଡି। ସେମାନେ କହୁଛନ୍ତି ଯେ ଆପଣ ଅଳ୍ପ ସମୟ ଦିଅନ୍ତୁ, ଗୋଟେ ଦି ଦିନ ଭିତରେ ସବୁ ରିଜଲ୍ଭ ହେଇଯିବ। ତା ଛଡା ଆମ ଯୋଉ ଡେପୁଟି ମିନିଷ୍ଟର ରାଙ୍କର ଅଛନ୍ତି, ଯୋଉ ମିଷ୍ଟର ଅହମଦ ଅଲ ହାଇକି, ତାଙ୍କ ସହିତ ବି ମୁଁ କଥା ହେଇଛି। ସେ କହିଲେ ଯେ ମ୍ୟାଟର ରିଜଲ୍ଭ ହେଇଯିବ, ଆପଣ ଚିନ୍ତା କରନ୍ତୁନି। ମୁଁ କହିଲି କିନ୍ତୁ ଆମ ଯୋଉ ଶ୍ରମିକ ଭାଇମାନେ ଏଇ ପ୍ରକାରର ସିଚୁଏସନରେ କାମ କରିବାକୁ ଚାହୁଁନାହାନ୍ତି, ତାଙ୍କୁ ତାଙ୍କ ଭିଟାମାଟିକୁ ଫେରିଯିବା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ। ତ ସିଏ ମତେ ଆସ୍ୟୁରାନ୍ସ ଦେଲେ ଯେ ଯୋଉମାନେ ବି ଫେରିଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚୟ କମ୍ପାନୀର ଟର୍ମସ ଅନୁସାରେ ତାଙ୍କୁ ଫେରେଇବାର ସବୁ ବ୍ୟବସ୍ଥା କରାଯିବ, ତାଙ୍କ ଯୋଉ କଣ୍ଟ୍ରାକ୍ଚୁଆଲ।
ଡକ୍ଟର ପ୍ରହରାଜ, ଏବେ ଆମେ ଯୋଉ ଭିଡିଓ ଟିଭି ସ୍କ୍ରିନରେ ସାର୍ ଦେଖୁଛୁ, ଯେଉଁ କିଛିଟା ଯୁବକ ମାଡ଼ ଖାଇଛନ୍ତି, ପୋଲିସ ସେମାନଙ୍କୁ ମାଡ଼ ମାରିକି ଲହୁଲୁହାନ କରିଛି, ସେ ଭିଡିଓ ଏବେ ଭାଇରାଲ ହେଉଛି ଏବଂ ସେମାନଙ୍କର ମଧ୍ୟ ରିକ୍ୱେଷ୍ଟ ରହୁଛି ଯେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଭିଟାମାଟିକୁ କେମିତି ଫେରାଇ ଆଣୁ, ସେ ଦିଗରେ ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି ଏଇ ଭିଡିଓ ଜରିଆରେ। କେତେ ଶୀଘ୍ର ଏମାନେ ନିଜ ଭିଟାମାଟିକୁ ଫେରିବେ, ସେ ଦିଗରେ ଆପଣ କେତେ ତତ୍ପରତା ଦେଖୁଛନ୍ତି ସାର୍?
ଦେଖନ୍ତୁ, ଏ ବିଷୟରେ ମୁଁ ଇଣ୍ଡିଆନ ଏମ୍ବାସି ଆଉ ସବୁଠୁ ବଡ ଜିନିଷ ହେଲା, ସବୁଠୁ ବଡ ଯୋଉ ଉଚ୍ଚ ଅଧିକାରୀ ଏ ଦେଶର, ଯୋଉ ମିନିଷ୍ଟ୍ରି ଅଫ ଲେବର, ତାଙ୍କ ସହିତ କଥା ହେଇଛି। ସେ କହିଲେ ଯୋଉମାନଙ୍କୁ ପଠେଇବାର ଅଛି, କୌଣସି କାହାକୁ କେହି ଜବରଦସ୍ତି ରଖିପାରିବନି, ତ ତାକୁ ନିଶ୍ଚୟ ପଠେଇବାକୁ ପଡିବ। ତାଙ୍କ ଏଠିକା ଲ ଅଫ the land ଅନୁସାରେ ବି କାହାକୁ କେହି ଜବରଦସ୍ତି ରଖିପାରିବ ନାହିଁ, ତାଙ୍କୁ ପଠେଇବାର ସେ ବ୍ୟବସ୍ଥା କରିବେ ବୋଲି ଆମକୁ ଆଶ୍ୱାସନ ଦେଇଛନ୍ତି। ତାଙ୍କ ଛଡା ମୁଁ ସେ କମ୍ପାନୀର ଯୋଉ ବିଜନେସ ଡାଇରେକ୍ଟର ଅଛନ୍ତି, ତାଙ୍କୁ କହିଲି ଯେ ଆମ ଯୋଉ ଲୋକ କାମ କରିବାକୁ ଚାହୁଁନାହାନ୍ତି, ତାଙ୍କୁ ଆପଣ ଛାଡିବାର ଶୀଘ୍ର ଯଥାଶୀଘ୍ର ବ୍ୟବସ୍ଥା କରନ୍ତୁ। ସେ ଦଳ କହିଲେ ତାଙ୍କ ଯଦି କଣ୍ଟ୍ରାକ୍ଚୁଆଲ ଟର୍ମ ଥିବ ତ ନୋଟିସ ପିରିୟଡ ଥିବ, ତ ସେମାନଙ୍କୁ ନୋଟିସ ଦେବାକୁ ପଡିବ, ଦେଲେ ପଠାଯିବ। ମୁଁ କହିଲି କିନ୍ତୁ ଯଦି
ପ୍ରହରାଜ, ଆମେ ମଧ୍ୟ ଆଶା କରୁଛୁ, କାରଣ ଆପଣ ନିର୍ଦ୍ଦିଷ୍ଟ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ସାର୍, ଏବଂ ସେମାନେ ମଧ୍ୟ କହୁଛନ୍ତି ଯେଉଁମାନଙ୍କର ଚୁକ୍ତି ହେଇନାହିଁ ଏବଂ ଯେଉଁମାନଙ୍କର ଅସୁବିଧା ରହୁଛି, ସେମାନଙ୍କୁ ଆମେ ଖୁବ୍ ଶୀଘ୍ର କେମିତି ସେମାନଙ୍କ ରାଜ୍ୟକୁ ପଠେଇବୁ, ସେମାନଙ୍କ ଅଞ୍ଚଳକୁ ପଠେଇବୁ, ସେର ଆଶ୍ୱାସନା ସେମାନେ ଦେଉଛନ୍ତି। ଆମେ ମଧ୍ୟ ସେ ଆଶାରେ ରହିବୁ। ଅନେକ ଅନେକ ଧନ୍ୟବାଦ ଡକ୍ଟର ପ୍ରହରାଜ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଅରୁଣ କୁମାର ପ୍ରହରାଜ, ପ୍ରତିଷ୍ଠାତା ଓଡ଼ିଆ ସମାଜ ବାହାରିନରୁ ଆମ ସହିତ ଆଲୋଚନା କରୁଥିଲେ ଯେ ସେଠି ଓଡ଼ିଆ ଶ୍ରମିକଙ୍କୁ କେମିତି କମ୍ପାନୀ ନିର୍ଯାତନା ଦେଉଛି, ଯେତେବେଳେ ସେମାନେ ପାରିଶ୍ରମିକ ମାଗୁଛନ୍ତି, ଖାଇବା ପିଇବା କଥା କହୁଛନ୍ତି। କିନ୍ତୁ ଯେତେବେଳେ ଡକ୍ଟର ପ୍ରହରାଜ ନିର୍ଦ୍ଦିଷ୍ଟ କମ୍ପାନୀ ସହିତ ଆଲୋଚନା କରିଛନ୍ତି, ସେମାନେ ଆଶ୍ୱାସନା ଦେଉଛନ୍ତି ଖୁବ୍ ଶୀଘ୍ର ସମସ୍ତ ଶ୍ରମିକମାନଙ୍କୁ ସେମାନଙ୍କ ଅଞ୍ଚଳକୁ ପଠାଯିବ।